ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ ଆଜିର ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ ଦେଖିବା। କାଲିର ଟ୍ରେଡିଂ ସେସନ୍ ପାଇଁ ପ୍ରୋବାବଲ୍ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ବର୍ତ୍ତମାନ ଆମେ ନିଫ୍ଟି 50ର ଚାର୍ଟ ଆନାଲିସିସ୍ କରିବା। ଆଜି ମାର୍କେଟ କମ୍ପ୍ଲିଟଲି ବିୟରିସ୍ ମୋମେଣ୍ଟମରେ ରହିଛି, ଯେଉଁଟାକି କ୍ଲିୟରଲି ରିଫ୍ଲେକ୍ଟ ହେଉଛି ଚାର୍ଟରେ। As per our levels, market ସେହି ଜୋନ୍କୁ ଯାଇଛି ଏବଂ ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯଦି ଏହି ଜୋନ୍ସକୁ ବ୍ରେକ୍ କରିବ, ଦେନ୍ ଚାନ୍ସେସ୍ ଅଛି ଅପ୍ ଟୁ 25,350 ତକ ଆସିପାରେ ଆଉ ଏକ୍ଜାକ୍ଟଲି ସେୟା ହିଁ ହେଇଛି। ତ ଆଜି ମାର୍କେଟରେ ରିଫ୍ଲେକ୍ସନ୍ କ'ଣ ହେଲା, ମୁଁ ଆପଣଙ୍କୁ କହିଦେଉଛି। ନିଫ୍ଟି 50 ଆଜି ଓପନ୍ ହେଇଛି ପାଖାପାଖି 25,510 ପାଖାପାଖି ଓପନ୍ ହେଲା। ଓପନ୍ ହେବା ମାତ୍ରେ ହିଁ ପ୍ରଥମ ଘଣ୍ଟେ ଭିତରେ, ୱାନ୍ ଆୱାର ଭିତରେ ଆପଣ ମାର୍କ କରନ୍ତୁ, ଗୋଟେ ପିଓର ବିୟରିସ୍ ମୁଭମେଣ୍ଟ ସିଏ ରିଫ୍ଲେକ୍ଟ କଲା। କାହିଁକି? ତାର ପ୍ରଥମ ଗୋଟେ ତ କାରଣ ହେଉଛି କଲ୍ ସର୍ଟର ପୋଜିସନ୍ସ ଥିଲା, ଯେଉଁଥିପାଇଁ ମାର୍କେଟ ଏଇ ଟାଇପ୍ର ମୁଭମେଣ୍ଟ ଦେଲା। ଏଗେନ୍ ମାର୍କେଟର ସିମ୍ପଟମ୍ସ ଯାହା ଲାଗୁଛି, ବର୍ତ୍ତମାନ ଷ୍ଟକ୍ର କରେକ୍ସନ୍ ଷ୍ଟାର୍ଟ ହେଇଯାଇଛି ବା ମାର୍କେଟର କରେକ୍ସନ୍ ଆରମ୍ଭ ହେଇଯାଇଛି। ତ ସେଥିପାଇଁ ମାର୍କେଟ ବର୍ତ୍ତମାନ ତାର ଏଣ୍ଟାୟାର ହୋପ୍ ମନି ଯେଉଁଟା ରହୁଛି, ଗ୍ୟାସ୍ ପ୍ରାଇସ୍ ଯେଉଁଟା ରହୁଛି, ତାକୁ ଏଲିମିନେଟ୍ କରିବା ଷ୍ଟାର୍ଟ କରିଛି। ତ କାଲିର ପ୍ରୋବାବଲ୍ କଣ୍ଡିସନ୍ସକୁ ଯଦି ଆମେ ଆନାଲିସିସ୍ କରିବା, ନିଫ୍ଟି 50 ପ୍ରୋବାବଲ୍ କଣ୍ଡିସନ୍ସର ଗୋଟେ ଯାଉଛି। ପ୍ରଥମେ କ'ଣ, ତାର ଯେଉଁ କ୍ଲୋଜ୍ କରିଛି 25,350 ପାଖାପାଖି, ତାର ଜଷ୍ଟ ଉପର ଲେଭେଲ୍ ମାନେ 25,400 ପାଖାପାଖି ଏଗେନ୍ ସିଏ କ'ଣ କରିପାରେ? ଲିକ୍ୱିଡିଟି ଗ୍ରିପ୍ କରିପାରେ, କରିକି ଅପୱାର୍ଡ ମୋମେଣ୍ଟମ୍ ନେଇପାରେ up to major support level, or else ତାର ଉପର ଲେଭେଲକୁ ବି ନେଇପାରେ 25,500 ପାଖାପାଖି, କିମ୍ବା ତାର ବି ଉପର ଲେଭେଲ 25,550 ପାଖାପାଖି ବି ନେଇପାରେ। ଡିପେଣ୍ଡ କରେ ମାର୍କେଟର ଇନଭେଷ୍ଟମେଣ୍ଟ ଷ୍ଟ୍ରେଙ୍ଗଥ ଉପରେ। ଯଦି ଏଗେନ୍ ମାର୍କେଟ କରେକ୍ସନ୍ ଫେଜ୍କୁ ଯିବ, ଦେନ୍ ପ୍ରୋବାବଲ୍ କଣ୍ଡିସନ୍ସ କ'ଣ ଅଛି ନା, ହୁଏତ ସେ ଏଗେନ୍ ଲିକ୍ୱିଡିଟି ଗ୍ରିପ୍ କରିପାରେ 25,400 ଲେଭେଲ ପାଖାପାଖି, ଦେନ୍ ଏଗେନ୍ 25,350 ପାଖାପାଖି ଲିକ୍ୱିଡିଟି ଗ୍ରିପ୍ କରିକି ଯଦି ତାକୁ ପ୍ରପର ଷ୍ଟ୍ରେଙ୍ଗଥ ନ ମିଳୁଛି, ସେହି ଲେଭେଲ୍ସକୁ ସେ ବ୍ରେକ୍ କରୁଛି, ଦେନ୍ ଆପଣ ମାନିକି ଚାଲନ୍ତୁ 25,250 କିମ୍ବା ତାର ନେକ୍ସଟ ଲେଭେଲ 25,200, ଯେଉଁଟା ଗୋଟେ ମନ୍ଥଲି ଲେଭେଲକୁ ବି, ଜୋନ୍କୁ ବି ରିଫ୍ଲେକ୍ଟ କରୁଛି। ଆଉ ଗୋଟେ ପ୍ରୋବାବଲ୍ କଣ୍ଡିସନ୍ସ କ'ଣ ହେଇପାରେ ନା, ହୁଏତ ମାର୍କେଟ ସାଇଡ୍ ୱେଜ୍ ବି ହେଇଯାଇପାରେ। That means major support ଲେଭେଲରୁ existing level କିମ୍ବା ମେଜର ସପୋର୍ଟ ଲେଭେଲର ଜଷ୍ଟ ଅପର ଲେଭେଲରୁ ଏକ୍ଜିଷ୍ଟିଂ ଲେଭେଲ, ଡିପେଣ୍ଡ କରେ ମାର୍କେଟର ଇନପୁଟ୍ ଷ୍ଟ୍ରେଙ୍ଗଥ ଉପରେ। ଆସନ୍ତୁ ନିଫ୍ଟି 50ର ଚାର୍ଟ ଆନାଲିସିସ୍ କରିବା। ଏହା ଥିଲା ନିଫ୍ଟି 50ର ଚାର୍ଟ ଆନାଲିସିସ୍। ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା। ସେମ୍ କଣ୍ଡିସନ ବ୍ୟାଙ୍କ ନିଫ୍ଟିରେ ବି ହେଇଛି। ମାର୍କେଟ ଓପନ୍ ହେଇଛି 57,341, ଦେନ୍ ମାର୍କେଟ କରେକ୍ସନ୍ ଫେଜ୍ରେ ଆସିବା ଯୋଗୁଁ କମ୍ପ୍ଲିଟଲି ବୁଲିଶ ମୋମେଣ୍ଟମ୍ ଆଜି ଏଣ୍ଟାୟାର ଡେ ରିଫ୍ଲେକ୍ଟ କରିଛି। ତା ରିଜନ୍ ହେଉଛି ଏଇ ଯେଉଁ ମଝିରେ ମଝିରେ ଆପଣ ଗ୍ରୀନ୍ ପୁଲ୍ ବ୍ୟାକ୍ ଦେଖୁଛନ୍ତି, ଯେଉଁ ମାର୍କେଟର ପୁଲ୍ ବ୍ୟାକ୍ ଦେଖୁଛନ୍ତି, that is only a pull back. That means ମାର୍କେଟକୁ ଗୋଟେ ଷ୍ଟେବୁଲ୍ କଣ୍ଡିସନ୍ସରେ ସିଏ ଆଜି କରେକ୍ସନ୍ କରି କରିକି ଯାଇଛି। ଚାର୍ଟ ଆପଣ ଦେଖିପାରୁଥିବେ, ଏମିତି ନାହିଁ କି କମ୍ପ୍ଲିଟଲି କ୍ରାସ୍ ହେଇଯାଇଛି, ରାଇଟ୍? ତ କରେକ୍ସନ୍ ହେଉଥାଏ, ପୁଣି ଏଗେନ୍ ପୁଲ୍ ବ୍ୟାକ୍ ଦେଇକି ଷ୍ଟେବିଲିଟି ନିଏ, ଦେନ୍ ଏଗେନ୍ ପୁଣି correction, then again stability, then correction, stability, then correction, right? ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ଅଲ୍ ଟାଇମ୍ ହାଇରେ ଅଛି, କିନ୍ତୁ ତାର ଗୁଡ଼ାଏ ଷ୍ଟକ୍ସ ଅଲ୍ ଟାଇମ୍ ହାଇରେ ନାହାନ୍ତି ଆଣ୍ଡ କିଛି ଷ୍ଟକ୍ସ ଅଲ୍ ଟାଇମ୍ ହାଇରୁ ଉପରେ ବି ଅଛନ୍ତି। ତ ସେଥିପାଇଁ ଯେଉଁମାନେ ଅଲ୍ ଟାଇମ୍ ହାଇରୁ ଉପରେ ଅଛନ୍ତି, ସେମାନେ ଡେଫିନେଟଲି ନିଜକୁ କରେକ୍ସନ୍ କରିବେ, ରାଇଟ୍? ଆଉ ଯେଉଁମାନେ ଅଲ୍ ଟାଇମ୍ ହାଇକୁ ଯାଇନାହାନ୍ତି, ସେମାନେ ଯିବାକୁ ଚେଷ୍ଟା କରିବେ। ତ ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ କ'ଣ କରିବ ନା, ଗୋଟେ ମିକ୍ସଡ ମୁଭମେଣ୍ଟର ପ୍ରୋବାବିଲିଟି ରହୁଛି। ଯଦି ଆପଣ ଟିକେ ୟାର ଲଙ୍ଗର ଭିଜନକୁ ଦେଖିବେ, ବ୍ୟାଙ୍କ ନିଫ୍ଟି ସଡନ୍ ଅପ୍ କି ନହେଲେ ସଡନ୍ ଡାଉନ୍ ରିଫ୍ଲେକ୍ଟ କରୁନି। ସେ ଗୋଟେ କରେକ୍ସନ୍ କରି କରିକି ଗୋଟେ ରେଞ୍ଜ ଭିତରେ, ଜୋନ୍ ଭିତରେ ଟ୍ରାଭେଲ କରୁଛି, ମୁଭ୍ କରୁଛି। ହୁଏତ ସେ ଜୋନ୍ଟା 200 ପଏଣ୍ଟର ବି ହେଇପାରେ, ଅର୍ ଏଲ୍ସ ସେ ଜୋନ୍ଟା ଆପଣଙ୍କର 300 ପଏଣ୍ଟର ବି ହେଇପାରେ, ଅର୍ ଏଲ୍ସ ସେ ଜୋନ୍ଟା ଆପଣଙ୍କର 400 ପଏଣ୍ଟର ବି ହେଇପାରେ, ରାଇଟ୍? ତ ଡିପେଣ୍ଡ କରୁଛି, ଯେହେତୁ ଇଏ କରେକ୍ସନ୍ ଫେଜ୍ରେ ଅଛି, ମାର୍କେଟର ଯେଉଁମାନେ ପ୍ରୋ ଟ୍ରେଡର୍ସ ଅଛନ୍ତି, ବଡ଼ ବଡ଼ ଇନଭେଷ୍ଟର୍ସ ଅଛନ୍ତି, ସେମାନେ କମ୍ପ୍ଲିଟଲି ତାଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟକୁ, ଭ୍ୟାଲ୍ୟୁକୁ ପ୍ରପରଲି ଆଡ଼ଜଷ୍ଟ କରୁଛନ୍ତି। ସେଥିପାଇଁ ବ୍ୟାଙ୍କ ନିଫ୍ଟିରେ ମାର୍କେଟ କମ୍ପ୍ଲିଟଲି ଗୋଟେ ଷ୍ଟ୍ରାଟେଜିକାଲି ମୁଭମେଣ୍ଟ କରୁଛି। କାଲିର ପ୍ରୋବାବଲ କଣ୍ଡିସନ୍ସକୁ ଯଦି ଆମେ ଦେଖିବା, same as Nifty 50 like, ହୁଏତ ସିଏ ମେଜର ସପୋର୍ଟ ଲେବୁଲକୁ ମୁଭ୍ କରିପାରେ, ଏଗେନ୍ ଏକ୍ଜିଷ୍ଟିଂ ଲେବୁଲକୁ ଆସିକି ୟା ଭିତରେ ରେଞ୍ଜ ବାଉଣ୍ଡ ହେଇପାରେ, ଅର୍ ଏଲ୍ସ 56,850କୁ ଟଚ୍ କରିପାରେ, କିମ୍ବା ତାକୁ ବ୍ରେକ୍ କରିକି ବି ଗୋଟେ ମନ୍ଥଲି ଲେବୁଲ ଯେଉଁଟା 56,650 ପାଖାପାଖି ଅଛି, ତାକୁ ରିଚ୍ କରିପାରେ। ଏଇଟା ଯଦି ହେଉଛି ପୁଣି ଏଗେନ୍ ଗୋଟେ ହେଭି କରେକ୍ସନ୍ ଫେଜ୍କୁ ଯଦି ଆସିଲା। ଯଦି ମାର୍କେଟ ବର୍ତ୍ତମାନର କରେକ୍ସନ୍ ଫେଜ୍ରେ ଟିକେ ଷ୍ଟେବୁଲ୍ ହେବା ପାଇଁ ଚାହିଁବ, ଦେନ୍ ରେଞ୍ଜ ବାଉଣ୍ଡ ହେଇପାରେ। ରେଞ୍ଜ ବାଉଣ୍ଡ ହେଲେ କ'ଣ ନା ମେଜର ସପୋର୍ଟ ଲେବୁଲରୁ ଜଷ୍ଟ ଅପର ଲେବୁଲକୁ ମୁଭ୍ କରିବ, ମୁଭ୍ କରିକି ଦେନ୍ ଏଗେନ୍ ଏକ୍ଜିଷ୍ଟିଂ ଲେବୁଲ ଭିତରେ ସେ ରେଞ୍ଜ ବାଉଣ୍ଡ ହେଇପାରେ, ରାଇଟ୍? ଆଉ ଯଦି FII investment ଇଣ୍ଡେକ୍ସରେ, ଇଣ୍ଡେକ୍ସ ଫ୍ୟୁଚରରେ ଅଧିକା ଦେଖାହେଲା, ବ୍ୟାଙ୍କ ନିଫ୍ଟିରେ ବହୁତ ଅଧିକା କରିଦେଇଛନ୍ତି, ତାଙ୍କର ମାନେ ତାଙ୍କୁ ଲାଗୁଛି କି ବ୍ୟାଙ୍କ ନିଫ୍ଟି ଆଗକୁ ଉପରକୁ ଯାଇପାରେ, ବ୍ୟାଙ୍କର ସବୁ ଷ୍ଟକ୍ସ ଉପରକୁ ଯାଇପାରେ, ତ ଡେଫିନେଟଲି ସେମାନେ ଇନଭେଷ୍ଟ କରିବେ। ଆଣ୍ଡ ଏହି ଯେଉଁ ଚାର୍ଟ ଅଛି, ଏହି ଚାର୍ଟକୁ ସେ ବୁଲିଶ ମୋମେଣ୍ଟମକୁ ମୁଭ୍ କରେଇ ପାରିବେ। ଯଦି ବୁଲିଶ ମୋମେଣ୍ଟମକୁ ମୁଭ୍ କରେଇଲେ, ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ମେଜର ସପୋର୍ଟ ଲେବୁଲରୁ ଜଷ୍ଟ ଅପର ଲେବୁଲ ଯେଉଁଟାକି 57,302, ଆଉ ଗୋଟେ ଅପର ଲେବୁଲ ଯେଉଁଟାକି 57,450, ଏତିକି ପାଖାପାଖି ହିଁ ରଖିବେ। ତ କାଲି ବ୍ୟାଙ୍କ ନିଫ୍ଟି ପ୍ରୋବାବଲ କଣ୍ଡିସନ୍ସ ପ୍ରାୟତଃ ରହୁଛି maybe correction or else range bound। ଆଉ ଯଦି ଗୁଡ୍ ନ୍ୟୁଜ୍ ଠିକ୍ ରହିଲା, ଇନଭେଷ୍ଟମେଣ୍ଟ ହ୍ୟୁଜ୍ ଆସିଲା, then definitely upward movement। Hope for the best। କାଲି ଦେଖିବା ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟି କ'ଣ କରୁଛନ୍ତି। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ। ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ସେୟାର୍ ମାର୍କେଟ ଏବଂ ଚାର୍ଟ ଆନାଲିସିସ୍ ରିଲେଟେଡ୍ ବହୁତ ଭଲ ଭଲ ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।